ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଆଦିକବି ସାରଳା ଦାସଙ୍କର ରଚିତ ପଠିତ ସାହାଡ଼ା ବୃକ୍ଷ ପଦ୍ୟର ପରବର୍ତ୍ତୀ ଅର୍ଥାତ୍ ଚତୁର୍ଥ ଭାଗ ପଢ଼ିବା। ତେବେ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଅନୁରୋଧ କରୁଛି ଯେ ତୁମେମାନେ ଯେଉଁମାନେ ବି ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଦେଖି ପାଠ ପଢ଼ୁଛ, ସମସ୍ତେ ପ୍ରତ୍ୟେକ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, କାରଣ ଫରୱାର୍ଡ଼ କରି ଦେଖିବା ଦ୍ୱାରା ତୁମେମାନେ ପାଠକୁ ଭଲ ଭାବରେ ବୁଝିପାରିବ ନାହିଁ। ଆଉ ହଁ ପିଲାମାନେ, ତୁମେମାନେ ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ହଁ ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କର ଟିକିଏ ଭଲ ପାଇବା, ପ୍ରଶଂସା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଏ ଭିଡ଼ିଓକୁ ମୋର ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ବାକି ପିଲାମାନେ, ତୁମମାନଙ୍କର ଅନେକ ସାଙ୍ଗସାଥି ଥିବେ, ଯେଉଁ ସାଙ୍ଗସାଥିମାନେ ଏଭଳି ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଏ ସମ୍ପର୍କରେ ଜାଣିପାରୁନାହାନ୍ତି କିମ୍ବା ୟୁଟ୍ୟୁବରେ ଉପଲବ୍ଧ ଥିବା ବୁଝା ପଡ଼ୁନଥିବା ଅନେକ ଭିଡ଼ିଓକୁ ଦେଖି ସେମାନଙ୍କ ମନ ଭିତରେ ବିରକ୍ତି ଭାବ ଆସିଯାଇଛି, ସେମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେଇ ସେମାନଙ୍କୁ ପାଠ ପଢ଼ିବାର ସୁଯୋଗ ଦେବାକୁ ଅନୁରୋଧ କରୁଛି। ତେବେ ପିଲାମାନେ, ଆମେ ଆଉ ବିଶେଷ ବିଳମ୍ବ ନ କରି ପାଠ୍ୟକ୍ରମର ବିଷୟବସ୍ତୁ ଭିତରକୁ ଯିବା। ତେବେ ପୂର୍ବ ଭାଗରେ ଆମେ ଯାହା ପଢ଼ିଥିଲେ ସେ ସମ୍ପର୍କରେ ଟିକେ ମନେ ପକାଇଦେବା। ବୃଷଭ ଯେତେବେଳେ ବାମ କତିରେ ଥିବା ଏକ ସାହାଡ଼ା ବୃକ୍ଷରୁ ପତ୍ର ଆଣି ମଥାରେ ଖୋସି ଦେଇଛି, ଈଶ୍ୱର ବା ମହାଦେବ ଏ ସମ୍ପର୍କରେ ତାର କାରଣ ପଚାରି ବୁଝିବା ବେଳେ ବୃଷଭ ତାର କାରଣ କହିବାକୁ ଯାଇ କେବଳ ସାହାଡ଼ା ପତ୍ର ସମ୍ପର୍କରେ କହିନାହିଁ, ଏମିତିକି ଡାହାଣ ପାଖରେ ଥିବା ବୟର ବୃକ୍ଷ ବା ବରକୋଳି ଗଛର ପତ୍ରର ଉପକାରିତା ସମ୍ପର୍କରେ ମଧ୍ୟ ବା ସୁଫଳ ସମ୍ପର୍କରେ ମଧ୍ୟ ମହାଦେବଙ୍କୁ କହିଛି। ୟାପରେ କବି କିଭଳି ଭାବରେ ଉକ୍ତ କାହାଣୀଟିକୁ କବିତା ମାଧ୍ୟମରେ ବା ପଦ୍ୟ ଆକାରରେ ଅତିବାହିତ କରିଛନ୍ତି, ଆମେ ତାକୁ ଜାଣିବା। ତେବେ ଏ ଭାଗର ପାଠ୍ୟକ୍ରମ ଆମେ ଆରମ୍ଭ କରିବାକୁ ଯିବା। ତାପରେ କବି ବର୍ଣ୍ଣନା କରି କହୁଛନ୍ତି କ'ଣ ନା, ବୃଷଭ ପୁନଃ କହୁଛି, କେବଳ ବୟର ବୃକ୍ଷ ନୁହେଁ ଏବଂ ସାହାଡ଼ା ବୃକ୍ଷ ପ୍ରସଙ୍ଗ ନୁହେଁ, ଆଉ କିଛି ମଧ୍ୟ ଅଛି। ପ୍ରଭୁ, ଏକଥାକୁ ମନ ଦେଇ ଶୁଣ। ପୁନଃ ବୃଷଭ ପ୍ରଭୁଙ୍କୁ କହୁଛି, ମହାଦେବଙ୍କ ଆଗରେ ବର୍ଣ୍ଣନା କରି କହୁଛି ଯେ ଆଗରେ ଶ୍ୱେତ ଦୁବ ଦେଖିଲେ ମଥାରେ ଘେନିବ ତୋଳି, ଅନେକ ଦୋଷ କ୍ଷୟ ଯାଏ ଶୁଣିମା କପାଳି। ଅର୍ଥାତ୍ ଆଗରେ ଯାତ୍ରା କରିବା ସମୟରେ ବା ଯିବା ସମୟରେ ଆଗରେ ଶ୍ୱେତ ଅର୍ଥାତ୍ ଧଳା ବା ଧବଳ ଧଳା ରଙ୍ଗର ଦୁବ ଗଛ ଦେଖିଲେ କ'ଣ କରିବ ନା ତତ୍କ୍ଷଣାତ୍ ଆଣିକିରି ମଥାରେ ଖୋସିବ। କାହିଁକି ବୃଷଭ କହୁଛି ଯେ ଅନେକ ଦୋଷ କ୍ଷୟ ଯାଏ ଶୁଣିମା କପାଳି, ଯଦି ଏହାକୁ ଦେଖିବା ମାତ୍ରେ ଆମେ ମଥାରେ ଖୋସିବା ତେବେ ଅନେକ ପ୍ରକାରର ଦୋଷ ଯାହା ଥିବ ଜୀବନ କାଳ ଭିତରେ ତନ୍ମଧ୍ୟରୁ ଅନେକ ଦୋଷ କ'ଣ ଯିବ ନା କ୍ଷୟ ହେଇଯିବ। ଶୁଣିମା କପାଳି, ଶୁଣିମା କପାଳିର ଅର୍ଥ ଶୁଣ ହେ କପାଳି, ଅର୍ଥାତ୍ ହେ ଭାଗ୍ୟବନ୍ତ। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବୃଷଭ କହୁଛି, ଏ କଥାକୁ ଯିଏ ଗ୍ରହଣ କରିବ ବା ଯିଏ ଶୁଣିବ ସେ ଜଣେ ଭାଗ୍ୟବନ୍ତ। ତେଣୁ ଆପଣ ବି ଜଣେ ଭାଗ୍ୟବନ୍ତ। ଶୁଣିବା ଅର୍ଥାତ୍ ଶୁଣ ହୋ ଭାଗ୍ୟବନ୍ତ ପ୍ରଭୁ, ମୁଁ ଯାହା କହୁଛି, ଏ ଉଦ୍ଦେଶ୍ୟରେ ବୃଷଭ ତାଙ୍କୁ କହି ଚାଲିଛି। ଆଉ କ'ଣ କହୁଛି ବୃଷଭ? କହୁଛି କେବଳ ସେତିକି ନୁହେଁ, ତୁଳସୀ ବୃକ୍ଷ ଯେବେ ଦେଖିବ ପଛ କତି ଲେଉଟି, ମଥାୟେଣ ଘେନିମ ହାଦେ ଝଡ଼ିଲା ପତ୍ର ଗୋଟି। କେବଳ ସାହାଡ଼ା ବୃକ୍ଷ କି ବୟର ବୃକ୍ଷ ନୁହେଁ ଏବଂ ଶ୍ୱେତ ଦୁବ ମଧ୍ୟ ନୁହେଁ, ଆହୁରି ମଧ୍ୟ ଅଛି। ପ୍ରଭୁ, ମନ ଦେଇ ମୋ କଥାକୁ ଶୁଣ। କଣ ନା ଯଦି ତୁଳସୀ ବୃକ୍ଷ ମଧ୍ୟ ଦେଖିବ, ତେବେ କଣ କରିବ ନା ପଛ କତି ଲେଉଟି, ତତ୍କ୍ଷଣାତ ପଛକୁ ଲେଉଟିକିରି ଯିବ। କୋଉଠିକି ଯିବ ନା ମଥା ଏଣ ଘେନିମ ହାଦେ ଝଡ଼ିଲା ପତ୍ର ଗୋଟି। ମଥା ଏଣ, ମଥାରେ କଣ କରିବ? ଆଣିକିରି ଖୋସିବ। କାହିଁକି ନା ମଥା ଏଣ ଘେନିମ, ଘେନିମ ଅର୍ଥାତ ଆଣିମ, ତତ୍କ୍ଷଣାତ ଯାଇକିରି ତୁଳସୀ ବୃକ୍ଷର ପତ୍ରକୁ ନେଇ ଆସିବ। କେମିତି କଣ ଛିଣ୍ଡେଇକିରି? ନାଇଁ, ସେ କଥା କହୁନି ବୃଷଭ। ବୃଷଭ କହୁଛି ହାଦେ। ହାଦେ ଅର୍ଥାତ କଣ? ତତ୍କ୍ଷଣାତ, ନିଶ୍ଚିତ ଭାବରେ। ଏଇ ଅର୍ଥରେ ହାଦେ, ନିଶ୍ଚିତ ଭାବରେ, ତତ୍କ୍ଷଣାତ ଯାଇ ଆଣିବ। କାହା କୋଉଟାକୁ ନା ଝଡ଼ିଲା ପତ୍ର ଗୋଟି। ତାକୁ ଛିଣ୍ଡେଇକିରି ନୁହଁ, ତା ମୂଳରେ ଯଦି ପତ୍ର କିଛି ଝଡ଼ିକିରି ପଡ଼ିଥିବ ବୋଲି ଦେଖିବ, ତେବେ ତତ୍କ୍ଷଣାତ ତାକୁ ଉଠେଇ ଆଣି ମଥାରେ ଧାରଣ କରିବ, ଖୋସିବ। ତ ବୃଷଭର କଥା କଣ ଏତିକିରେ ଶେଷ ହେଲା? କହୁଛି ବୃଷଭ କଣ ନା ଜ୍ଞାନେ ଅଜ୍ଞାନେଣ ଯେତେକ ପାପ ଅଛି ତକ୍ଷଣେ ପାତକ ଯାଇଲେଛି। ଯଦି ଏ କାମଟି କରିବ, ଅର୍ଥାତ ପଛକୁ ଲେଉଟିକିରି ଯାଇ ଝଡ଼ିଲା ତୁଳସୀ ପତ୍ରକୁ ଯଦି ନେଇ ଆସି ମଥାରେ ଧାରଣ କରିବ, ଖୋସିବ, ତେବେ ଜ୍ଞାନେ ଅଜ୍ଞାନେଣ ଅର୍ଥାତ୍ ଜ୍ଞାତରେ ଅଥବା ଅଜ୍ଞାତରେ ବା ଜାଣତରେ ହଉ ବା ଅଜାଣତରେ ହଉ, ଯଦି କିଛି କଣ ଅଛି ପାତକ ଅର୍ଥାତ ପାପ ଜୀବନରେ ହେଇଯାଇଛି, ତେବେ କଣ ହବ ନା ତକ୍ଷଣେ ପାତକ ଯାଇଲେଛି। ତକ୍ଷଣ, ତତ୍କ୍ଷଣାତ୍ ଅର୍ଥାତ୍ ହଠାତ୍, ସାଙ୍ଗେ ସାଙ୍ଗେ ପାପ କଣ ହବ? ଲେଛି ହେଇଯିବ, ଅର୍ଥାତ୍ ସରିଯିବ, ପୋଛି ହେଇଯିବ ବା ଶେଷ ହେଇଯିବ। ସତରେ କଣ ପଛ ଭାଗରେ ତୁଳସୀ ଗଛ ଦେଖିଲେ ତାର ଝଡ଼ିଲା ପତ୍ର ତତ୍କ୍ଷଣାତ୍ ନେଇ ଆସି ମଥାରେ ଧାରଣ କଲେ ପାପ ସବୁ ଧୋଇ ହୋଇଯାଏ? ପିଲାଏ, ଇଏ ପାଠର ଉଦ୍ଦେଶ୍ୟ ସେଇଆ ନୁହେଁ। ତୁମେମାନେ ଆଉ ଏକଥା କହିବ ନାହିଁ ଯେ ଓଡ଼ିଆ ସାର୍ ତ ପଢ଼େଇଥିଲେ ଯେ ଯଦି କୌଣସି ତୁଳସୀ ଗଛ ପଛରେ ଦେଖିବ ହଠାତ୍ କି ତାର ପତ୍ର, ଝଡ଼ିଲା ପତ୍ର ସବୁ ନେଇ ଆସି ମଥାରେ ଖୋସିଦେଲେ ଜୀବନ କାଳ ଭିତରେ ଯାହା ପାପ ଥିବ ଜ୍ଞାନରେ ବା ଅଜ୍ଞାନରେ ବା ଜାଣତରେ ବା ଅଜାଣତରେ ସବୁ ପୋଛି ହେଇଯିବ, ଧୋଇ ହେଇଯିବ, ସରିଯିବ। ଏଇ କଥା ଭାବି ପାପ କରିଚାଲିବ, ପୁନଃ ତୁଳସୀ ଗଛ କୋଉଠି ପଛ ଭାଗରେ ଅଛି ଖୋସିବା ପାଇଁ ଚେଷ୍ଟା କରିବ। ଏ କେବେ ହେଲେ ଏ କାମ କରିବ ନାହିଁ ପିଲାଏ। ଆଗରୁ ମଧ୍ୟ ତୁମକୁ ମୁଁ କହିଛି, ଏହା କେବଳ ଶାସ୍ତ୍ର ମତରେ କବିତାରେ ବର୍ଣ୍ଣନା କରାଯାଇଛି, ପୋଥି ସଙ୍ଗତ, କିନ୍ତୁ ଏହାର ବାସ୍ତବତାକୁ କେବେ ହେଲେ ପରିକଳ୍ପନା କରିବ ନାହିଁ। ଯାହା ଶାସ୍ତ୍ରରେ ବର୍ଣ୍ଣିତ କେବଳ ଶାସ୍ତ୍ର ମଧ୍ୟରେ ହିଁ ସୀମିତ ରଖ। ତେବେ ଆଗକୁ ବଢିବା, ନହେଲେ ପାଠ ରହିଯିବ। ତେବେ ପିଲାମାନେ, ତାପରେ କବି କହୁଛନ୍ତି କଣ ନା ସୁପଙ୍କୁ ଅନ୍ନ ପ୍ରାପତ ସାହାଡ଼ା ପତ୍ର ଘେନିଲେ ଏସନେକ ଚରିତ ବୃଷଭ ବୋଇଲେ। ଏହିଭଳି ଭାବରେ କଣ କରୁଛି ବୃଷଭ ମହାଦେବଙ୍କ ଆଗରେ ବର୍ଣ୍ଣନା କରି ଚାଲିଛି। କହିଲେ ସୁପଙ୍କୁ ଅନ୍ନ ପ୍ରାପତ। ସୁପଙ୍କୁ ଅର୍ଥ ଆମେ ଯୋଉ କହୁଛେ ଭୁରି ଭୋଜନ ବା ସୁଆଦିଆ ଭୋଜନ, ସୁପଙ୍କୁ ସୁଆଦିଆ ଏଇ ଅର୍ଥରେ କହିଲେ ସୁପଙ୍କୁ ଅନ୍ନ। ଅନ୍ନ ତ ଜାଣିଛ ଖାଦ୍ୟକୁ ବୁଝାଯାଏ, ଅନ୍ନ ଅର୍ଥାତ ଭାତ ମଧ୍ୟ, ଅନ୍ନ ଅର୍ଥ ଖାଦ୍ୟ, ଅର୍ଥାତ୍ ସୁଆଦିଆ ଖାଦ୍ୟ। ପ୍ରାପତ ପାଇବା, ପ୍ରାପ୍ତ ହୁଏ ଅର୍ଥାତ ପାଇବା ହୁଏ। ସାହାଡ଼ା ପତ୍ର ଘେନିଲେ ମହାଦେବଙ୍କୁ ଏଠି ବୃଷଭ ବୁଝେଇ ଦଉଛି। କହିଲେ ସାହାଡ଼ା ବୃକ୍ଷର ପତ୍ର ଯଦି ବାମ କତିରେ ଦେଖିକିରି ଘେନିବାକୁ ହୁଏ ବା ଆଣି ପକେଇବ, ମଥାରେ ଖୋସି ପକେଇବ, ତେବେ ଆର ଲାଭ ବା ଆର ସୁଫଳ କଣ ନା ସୁଆଦିଆ ଭୋଜନ ପ୍ରାପ୍ତ ହୁଏ। ଆଶ୍ଚର୍ଯ୍ୟ ହଉଛନ୍ତି ମହାଦେବ, ଆରେ ହେ, ଇଏ ବୃଷଭ ତ ବହୁତ କଥା ଜାଣିଛି। ଏକ ଲୟରେ ଶୁଣିବାକୁ ଚାହିଁ ରହିଛନ୍ତି। ଆଉ କଣ ନା ଏସନେକ ଚରିତ ବୃଷଭ ବୋଇଲେ, ଏହିଭଳି ଭାବରେ, ଏସନେକ ଅର୍ଥାତ କଣ ନା ଏହି ରକମର ବା ଏହିଭଳି ଭାବରେ ବା ଏହି ବୃତ୍ତାନ୍ତ, ଏହି ଚରିତକୁ ବା ଏହି ବୃତ୍ତାନ୍ତକୁ ବୃଷଭ ବୋଇଲେ ଅର୍ଥାତ ମହାଦେବଙ୍କୁ କହିଲେ। ଯେତେବେଳେ ମହାଦେବଙ୍କୁ ଏ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି, ମହାଦେବ ତ ଆଶ୍ଚର୍ଯ୍ୟ, ଆରେ ହେ, ମତେ କଣ ଦେବଦେବ ମହାଦେବ କହୁଛନ୍ତି? ଏ ବୃଷଭକୁ ତ ବୋଧହୁଏ ଦେବଦେବ ମହାଦେବ ବୋଲି ପୂଜା କରିବା କଥା। ଯୋଉ ତଥ୍ୟ ସମ୍ପର୍କରେ ମତେ ଧାରଣା ନାହିଁ, ଇଏ ସାମାନ୍ୟ ବୃଷଭ ଗୋଟେ ଯିଏ ମତେ ବୋହିକିରି ତ୍ରିଭୁବନ ମତେ ବୁଲଉଛି, ୟା ଭିତରେ ପୁଣି ଏତେ ଜ୍ଞାନ। ଆଚ୍ଛା, ଚିନ୍ତା କରୁଛନ୍ତି ମହାଦେବ। ତେବେ କଣ କରିବେ ମହାଦେବ? ଆଗକୁ ଚାଲ ଦେଖିବା ପିଲାମାନେ। କହିଲେ ଭୋଜନ ପ୍ରାପତ ହୋଇ ସାହାଡ଼ା ପତ୍ରେକ ଘେନିଲେ।
ଆଜି ପରୀକ୍ଷି ଜାଣିମା ସଦାନନ୍ଦେ ବୋଇଲେ। ଯେତେବେଳେ ବୃଷଭ ତୁଣ୍ଡରୁ ଏଭଳି କିଛି କଥାକୁ ଶୁଣି ପକେଇଲେ ମହାଦେବ, ନିଜ ପାଖରେ ନିଜେ ବିଶ୍ୱାସ କରିପାରିଲେ ନାହିଁ। ସତରେ ଏଗୁଡ଼ା କ'ଣ ସତ କଥା? କୁଆଡ଼ୁ ଏ ବୃଷଭ କେମିତି ଏସବୁ କଥା ଜାଣିଲା? ଆରେ ଦେବଦେବ ମହାଦେବ ହୋଇ ମୋତେ ଏତକ କଥା ଜଣା ନାହିଁ ଯେ। ତେଣୁ ଯେତେବେଳେ ଶୁଣିଲେ ବୃଷଭ ଏ କଥା କହୁଛି, କ'ଣ ନା ଭୋଜନ ପାପତ ହୋଇ ସାହାଡ଼ା ପତ୍ରେକ ଘେନିଲେ। ଛାର ସାହାଡ଼ା ପତ୍ର ଗୋଟେ ନେଇ ଆସିକିରି ମଥାରେ ଖୋସିଦେଲେ ଭୋଜନ ବା ସୁଆଦିଆ ଭୋଜନ ପ୍ରାପ୍ତ ହେଇଯିବ। ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ମହାଦେବ। ମନେ ମନେ ଚିନ୍ତା କରୁଛନ୍ତି, ଠିକ ଅଛି, ଆଜି ପରୀକ୍ଷି ଜାଣିମା ସଦାନନ୍ଦେ ବୋଇଲେ। ସଦାନନ୍ଦେ ଅର୍ଥାତ୍ ସଦା ଆନନ୍ଦ ଯିଏ, ସିଏ ହଉଛନ୍ତି ସଦାନନ୍ଦେ ଅର୍ଥାତ୍ ମହାଦେବେ। ମହାଦେବେ କ'ଣ କରୁଛନ୍ତି? ମନେ ମନେ ଚିନ୍ତା କରୁଛନ୍ତି, ଆଜି ପରୀକ୍ଷି ଜାଣିବା, ଆଜି ତାକୁ ପରୀକ୍ଷା କରିବା। ଆଉ ପରୀକ୍ଷା କରିକିରି ଜାଣିବା କ'ଣ ନା କଥାଟା କେତେ ସତ ଆଉ କେତେ ମିଛ। ଦେଖିବା, ପାନେ ଚଖେଇବା ଏଇ ବୃଷଭକୁ ଆଜି। ଆଉ ଏ କଥା ମନେ ମନେ ଚିନ୍ତା କରି ମହାଦେବେ କ'ଣ କଲେ ନା ଗୋଟେ ବୁଦ୍ଧି ପାଞ୍ଚିଲେ। କ'ଣ ବୁଦ୍ଧି ତାହେଲେ ପାଞ୍ଚିଲେ, ଆଗକୁ ଦେଖିବା କବି କ'ଣ ବର୍ଣ୍ଣନା କରୁଛନ୍ତି। କହିଲେ, ଚତୁର୍ଦଶ ଭୁବନ ବୁଲିଲେ ମହାଦେବ, ପାଣି ଘାସ ଆହାର କତିକି ସେ ନ ନିଅନ୍ତି ବୃଷଭ। ଯେତେବେଳେ ବୃଷଭକୁ ପରୀକ୍ଷା କରିବା କଥା ଚିନ୍ତା କରି ଆଜି ମହାଦେବ ମନରେ ଗୋଟେ ଛଳ ପାଞ୍ଚିଛନ୍ତି। ତେଣୁ ସିଏ କହୁଛନ୍ତି କିଭଳି ପରୀକ୍ଷା କରିବା ନା ଏଇଭଳି। ଆଉ ତେଣୁ ଚତୁର୍ଦଶ ଭୁବନ ବୁଲିଲେ ମହାଦେବ, 14 ଭୁବନ କ'ଣ କଲେ ମହାଦେବ? ବୃଷଭକୁ ବୁଲେଇଲେ। ବୁଲା ମତେ, ଇଆଡ଼େ ଯିବି, ସିଆଡ଼େ ଯିବି, ସିଆଡ଼େ ଯିବି, ଇଆଡ଼େ ଯିବି ବୋଲି ଆଉ ତାକୁ ଜମାରୁ ରେଷ୍ଟ ଦେଲେ ନାହିଁ। ମହାଦେବ ବୁଲେଇ ଚାଲିଲେ। କହିଲେ, ପାଣି ଘାସ ଆହାର କତିକି ସେ ନ ନିଅନ୍ତି ବୃଷଭ। ପାଣି ହଉ, ଘାସ ହଉ ଅଥବା ଅନ୍ୟ କୌଣସି ଆହାର ବା ଖାଦ୍ୟ ହଉ, କତିକି ଅର୍ଥାତ ପାଖକୁ, ଖାଦ୍ୟ ପାଣି ଯେକୌଣସି ଖାଦ୍ୟ ବା ପାଣି ଏବଂ ଘାସ ଇତ୍ୟାଦି ପାଖକୁ ଆଉ ନ ନିଅନ୍ତି ବୃଷଭ। ବୃଷଭକୁ ନେଲେ ନାହିଁ। କହିଲେ, ଦେଖିବା କେମିତି, ତୁ ତ ଆଜି ସାହାଡ଼ା ପତ୍ର ଗୋଟିଏ ଘେନିଛୁ ନା, ବାମ କତିରେ ଦେଖିକିରି ତତେ ଆଜି ଭୁରି ଭୋଜନ ମିଳିଯାଉଛି, ସୁଆଦିଆ ଭୋଜନ ମିଳିଯିବ କହୁଛୁ, ଦେଖିବା କେମିତି ସୁଆଦିଆ ଭୋଜନ ତତେ ମିଳିଯାଉଛି, ଆଉ ପରୀକ୍ଷା କରିବା। ଆଉ ତେଣୁ 14 ବ୍ରହ୍ମାଣ୍ଡ ବୁଲେଇ ତାକୁ ଆଉ ପାଣି ହଉ ଘାସ ହଉ କୌଣସି ପ୍ରକାର ଖାଦ୍ୟର ପାଖକୁ ନେଲେ ନାହିଁ ମହାଦେବ। ଯେତେବେଳେ ମହାଦେବ ନେଲେ ନାହିଁ, କହିଲେ, ମନ ସରି ବୃଷଭକୁ ସେ ବୁଲାନ୍ତି ଉପବାସେ, ଗିରି ଅରଣ୍ୟେ ବୁଲନ୍ତି କ୍ଷେପନ୍ତି ଆକାଶେ। ମହାଦେବ ତ ମନରେ ଚିନ୍ତା କରିଛନ୍ତି, ପାଞ୍ଚିଛନ୍ତି ବୃଷଭକୁ ପରୀକ୍ଷା କରିବା। ତେଣୁ ମହାଦେବ କ'ଣ କଲେ ନା ମନ ସରି ଅର୍ଥାତ୍ ମନ ପୁରିବା ପର୍ଯ୍ୟନ୍ତ, ମନ ବୋଧ ହେବା ପର୍ଯ୍ୟନ୍ତ, ମନ ସରି ବୃଷଭକୁ ସେ ବୁଲାନ୍ତି ଉପବାସେ। ନିଜର ମନ ବୋଧ ହେଲା ଯାଏଁ ବୃଷଭକୁ କ'ଣ କଲେ ନା ଉପାସରେ ବା ଉପବାସରେ ବୁଲେଇଲେ। 14 ବ୍ରହ୍ମାଣ୍ଡ ଇଆଡ଼େ ସିଆଡ଼େ ସିଆଡ଼େ ଇଆଡ଼େ ସବୁଆଡ଼େ ତ ବୁଲେଇଲେ। ଆଉ ଗିରି ଅରଣ୍ୟ ବୁଲାନ୍ତି କ୍ଷେପନ୍ତି ଆକାଶେ। ଗିରି ଅର୍ଥାତ ପର୍ବତ ବା ପାହାଡ଼ ଶିଖର, ଅରଣ୍ୟ ଅର୍ଥାତ ଜଙ୍ଗଲ, ବୁଲନ୍ତି ଅର୍ଥାତ ବୁଲେଇଲେ, ପାହାଡ଼ ଜଙ୍ଗଲ ସବୁଆଡ଼େ ବୁଲେଇଲେ ଏବଂ କ୍ଷେପନ୍ତି ଆକାଶେ, ଆକାଶକୁ ମଧ୍ୟ ତଡ଼ିକି ନେଲେ, କ୍ଷେପନ୍ତି ତଡ଼ିକି ନେଲେ, ହାଇ ଚାଲ ମୁଁ ବୁଲିବାର ଅଛି ବୋଲି ବୁଲେଇଲେ। ଆକାଶ ମାର୍ଗ ବୁଲେଇଲେ, ପାହାଡ଼ ପର୍ବତ ବୁଲେଇଲେ, ଜଙ୍ଗଲ ଇତ୍ୟାଦିରେ ବୁଲେଇଲେ। କହିଲେ, ଆଜି ତ ପରୀକ୍ଷା ମୁଁ କରିବି, ଆଉ ତୁ ସାହାଡ଼ା ପତ୍ର ଗୋଟେ ଖୋସିକିରି ଆସିଛୁ, ତତେ ସୁଆଦିଆ ଭୋଜନ କେମିତି ମିଳିଯାଉଛି ପୁଅ, ମୁଁ ନଦେବି, ତତେ କେମିତି ମିଳିଯିବ ମୁଁ ଟିକେ ଦେଖିବି। ପରୀକ୍ଷା କରୁଛନ୍ତି ମହାଦେବ। ଦେଖାଯାଉ ମହାଦେବ ଜିତୁଛନ୍ତି ନା ବୃଷଭ ଜିତୁଛି, କାହାର କଥା ସତ ହଉଛି। କବି ପୁନଃ ଲେଖୁଛନ୍ତି କ'ଣ? କହିଲେ, ବାହୁଡ଼ନ୍ତି କପିଳାସେ ବିଜେ କଲେ ଆଦିତ୍ୟର ଅସ୍ତେ, କପିଳାସ ନିକଟେ ବିଜୟେ ପଞ୍ଚୁ ବକ୍ତର ତ୍ରିନେତ୍ରେ। ପୁନଃ କବି କହୁଛନ୍ତି କ'ଣ? କହିଲେ, ବାହୁଡ଼ନ୍ତି ଅର୍ଥାତ୍ ପ୍ରତ୍ୟାବର୍ତ୍ତନ କଲେ କପିଳାସେ। କପିଳାସ କନ୍ଦର ହେଉଛି ପ୍ରଭୁ ମହାଦେବଙ୍କର କ'ଣ ଅବସ୍ଥାନ ସ୍ଥଳୀ, ଯେଉଁଠି କପିଳାସ କନ୍ଦରରେ ମହାଦେବ ବିଜେ କରନ୍ତି ବା ସେଇଠି ରହନ୍ତି ବୋଲି ଆମର ହିନ୍ଦୁ ଧର୍ମରେ ବିଶ୍ୱାସ। ତେଣୁ କପିଳାସକୁ ଫେରିଲେ କିଏ ବା ବାହୁଡ଼ିଲେ କିଏ ନା ମହାଦେବ। ଏଠି ଟିକିଏ ଲକ୍ଷ୍ୟ କରିବ ପିଲାମାନେ, ଯେ ସାରଳା ଦାସ ଆଦିକବି ସେ ଆମର ଓଡ଼ିଶାର ଜଳବାୟୁ, ଚାଲିଚଳଣି, ପାଣିପାଗ ଏବଂ ଆମର ଯେଉଁ ଲୋକବିଶ୍ୱାସ ରହିଛି ତାହାକୁ ପରିମାର୍ଜିତ ଭାବରେ, ତାହାକୁ ସୁନ୍ଦର ଭାବରେ ନିଜର କାବ୍ୟ ଭିତରେ ବା ନିଜର ପଦ୍ୟର ଶବ୍ଦଧାରା ଭିତରେ କିଭଳି ସଜେଇଛନ୍ତି, ଆମେ ତାକୁ କେବଳ ଲକ୍ଷ୍ୟ କରିବା। ପୂର୍ବରୁ ଆମେ ବୈତରଣୀ ନଦୀ କଥା ଜାଣିଥିଲେ, ଓଡ଼ିଶାର ନଦୀ ସମ୍ପର୍କରେ, ତାହାକୁ ମଧ୍ୟ ସେ ତାଙ୍କର ପଦ୍ୟ ଭିତରେ ପୂରେଇଛନ୍ତି, ଯାହାକି ମୂଳ ମହାଭାରତରେ ନାହିଁ। ଏବଂ କପିଳାସ କନ୍ଦର କଥା, କପିଳାସ କଥା ମଧ୍ୟ ଏହା ଓଡ଼ିଶାର ଲୋକବିଶ୍ୱାସ ଯେ ମହାଦେବ ସେଇଠି ରହନ୍ତି ବୋଲି, ତାହାକୁ ମଧ୍ୟ ଆଦିକବି ସାରଳା ଦାସ ନିଜର ମାଟିକୁ ମନେ ରଖିବା ପାଇଁ, ନିଜର ମାଟିର ଲୋକମାନଙ୍କର ବିଶ୍ୱାସକୁ ସଦା ଉଜ୍ଜୀବିତ କରିବା ପାଇଁ ଏଠାରେ ପଦ୍ୟ ଭିତରେ ତାକୁ ପୂରେଇଛନ୍ତି। ତେବେ ବାହୁଡ଼ନ୍ତି କପିଳାସେ ବିଜେ କଲେ ଆଦିତ୍ୟର ଅସ୍ତେ, ପ୍ରତ୍ୟାବର୍ତ୍ତନ କଲେ କୋଉଠିକି ନା କପିଳାସ, ଯେଉଁଠି ମହାଦେବ ବିଜେ କରନ୍ତି, ମହାଦେବ ଅବସ୍ଥାନ କରନ୍ତି, ସେଇଠିକୁ ବିଜେ କଲେ। କେତେବେଳେ ନା ଆଦିତ୍ୟର ଅସ୍ତେ। ଆଦିତ୍ୟ ବୋଲନ୍ତେ କି କିଏ ନା ସୂର୍ଯ୍ୟ ଦେବତାଙ୍କୁ ଆଦିତ୍ୟ ବୋଲି କୁହାଯାଏ। ତ ସୂର୍ଯ୍ୟ ଅସ୍ତ ହେବା ସମୟକୁ, ଯେତେବେଳେ ସୂର୍ଯ୍ୟ ଅସ୍ତଗାମୀ, ଆଉ ଦିନ ସାରା କୋଉଠି ତାକୁ ଆହାର, ପାଣି, ଖାଦ୍ୟ ଇତ୍ୟାଦି ପର୍ଯ୍ୟନ୍ତ ପାଖକୁ ନେଲେ ନାହିଁ। କହିଲେ, ଭୁଲ, ଆଜି 14 ବ୍ରହ୍ମାଣ୍ଡ ତୁ କେମିତି ସୁଆଦିଆ ଭୋଜନ ଖାଉଛୁ, ମୁଁ ଟିକେ ଦେଖିବି ତତେ କେମିତି ସୁଆଦିଆ ଭୁରି ଭୋଜନ ମିଳିଯାଉଛି। ଆଉ ତେଣୁ ଯେତେବେଳେ ସୂର୍ଯ୍ୟ ଅସ୍ତଗାମୀ ହେବାକୁ ଯାଉଛନ୍ତି, ସେତେବେଳକୁ କପିଳାସକୁ ମହାଦେବେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯେତେବେଳେ କରିଛନ୍ତି କେମିତି ନା କପିଳାସ ନିକଟେ ବିଜୟ ପଞ୍ଚୁ ବକ୍ତ୍ର ତ୍ରିନେତ୍ରେ। କପିଳାସକୁ ବିଜୟ କଲେ କେମିତି ବା ବିଜେ କଲେ କିଭଳି ଭାବରେ? ପଞ୍ଚୁ ବକ୍ତ୍ର ଅର୍ଥାତ ପଞ୍ଚବଦନ। ଏ ସମଗ୍ର ଶରୀରଟି ହେଉଛି ପଞ୍ଚ ମହାଭୂତରେ ଗଢ଼ା। ତେଣୁ ପଞ୍ଚ ବକ୍ତ୍ର, ପଞ୍ଚୁବକ୍ତ୍ର ଅର୍ଥାତ୍ ପଞ୍ଚବଦନ। ତ୍ରିନେତ୍ରେ, ଶିବଙ୍କର ବା ମହାଦେବଙ୍କର ତିନିଟି ନେତ୍ର ଅଛି ବୋଲି ଆମମାନଙ୍କର ବିଶ୍ୱାସ ଏବଂ ଶାସ୍ତ୍ର ବର୍ଣ୍ଣିତ ମଧ୍ୟ। ତେଣୁ ସେଇ ତ୍ରିନେତ୍ରେ ଅର୍ଥାତ୍ ମହାଦେବେ, ତାହାଙ୍କ ଉଦ୍ଦେଶ୍ୟରେ ସମ୍ବୋଧନ କରି କବି କହୁଛନ୍ତି, ତ୍ରିନେତ୍ରେ ମହାଦେବ ବିଜେ କରିଛନ୍ତି ସୂର୍ଯ୍ୟଙ୍କର ଅସ୍ତ ସମୟକୁ କପିଳାସ କନ୍ଦରରେ। ତେବେ କପିଳାସ କନ୍ଦରକୁ ତ ବିଜେ କରିଛନ୍ତି ମହାଦେବ, କିନ୍ତୁ ତାପରେ ବୃଷଭ ସହିତ ମହାଦେବ କି ଘଟଣା ଘଟଉଛନ୍ତି, କିଭଳି ଭାବରେ ତାକୁ ଖାଦ୍ୟପେୟ ମିଳିଯାଉଛି, ସାହାଡ଼ା ପତ୍ର ଖଣ୍ଡିଏ ମଥାରେ ଖୋସିଲେ, ଏ କଥାକୁ କିଭଳି ଭାବରେ ମହାଦେବ ପରୀକ୍ଷା କରିବେ, ତାକୁ ପିଲାମାନେ ଆମେ ପରବର୍ତ୍ତୀ ଭାଗରେ ପଢ଼ିବା। ତେବେ ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପୁନଃ ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିଯାଉଛି ପିଲାମାନେ, ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼େଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପାଖେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ବା ପରିତୃପ୍ତି ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ବାକି ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହାନ୍ତି, ଅଥଚ ଏ ସମ୍ପର୍କରେ କୌଣସି ସୂଚନା ପାଇପାରୁନାହାନ୍ତି କିମ୍ବା ୟୁଟ୍ୟୁବରେ ଉପଲବ୍ଧ ଥିବା ଅନେକ ପସନ୍ଦ ହେଉନଥିବା ଭିଡ଼ିଓକୁ ଦେଖି ସେମାନେ ବିରକ୍ତି ଭାବ ପ୍ରକାଶ କରିଛନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିଦେଇ ସେମାନଙ୍କୁ ମଧ୍ୟ ପାଠ ପଢ଼ିବାର ସୁଯୋଗ ଦେବାକୁ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମର ସୁଖ ଏବଂ ଶାନ୍ତି କାମନା କରି ରହୁଛି। ଧନ୍ୟବାଦ ପିଲାମାନେ।